ବଢ଼ିଲା ଧାନର ଏମ୍ଏସ୍ପି ମୂଲ୍ୟ। କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। 2026-27 ବର୍ଷ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2441 ଟଙ୍କାକୁ ବୃଦ୍ଧି। 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ର ମଞ୍ଜୁରୀ। ତୈଳ ସଙ୍କଟ ଏବଂ ପିଏମ୍ଙ୍କ ଅପିଲ ପରେ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। 29ଟି ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ କମ୍ ଏବଂ ବାତିଲ ନେଇ ଘୋଷଣା। ଜୁନ୍ରୁ ଅଗଷ୍ଟ ମଧ୍ୟରେ କଟକଣା। ବିମାନ ଇନ୍ଧନ ଦାମ ବୃଦ୍ଧି ଏବଂ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ କାରଣ ଦର୍ଶାଇଲା ଏୟାର ଇଣ୍ଡିଆ। କାରକେଡ୍ ସଂଖ୍ୟା ହ୍ରାସ ନିଷ୍ପତ୍ତି ପରେ ତୁରନ୍ତ କାର୍ଯ୍ୟକାରୀ କଲେ ପିଏମ୍ ମୋଦି। କନଭୟରେ ମାତ୍ର ଦୁଇଟି ଗାଡ଼ିର ବ୍ୟବହାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ତୈଳ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଶାହା, ନଡ୍ଡା, ରାଜନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ବି କମିଲା। ଯୁଦ୍ଧ ସଙ୍କଟ ସ୍ଥିତିରେ ଇଭି ସହିତ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ପରିବହନ ମନ୍ତ୍ରୀଙ୍କ ଅପିଲ। ପାଇଲଟ ଗାଡ଼ିକୁ ତିନିରୁ ଗୋଟିଏକୁ କମାଇଲେ ମନ୍ତ୍ରୀ। ଓଡ଼ିଶା ଲୋକଭବନରେ ସମ୍ପୂର୍ଣ୍ଣ ସୌରଶକ୍ତିର ବ୍ୟବହାର। ସେପଟେ ରାଜ୍ୟରେ 2028 ଯାଏଁ ବଢ଼ିଲା ଇଭି ସବସିଡି ଅବଧି। ଆସିଲା ଯୁକ୍ତ ଦୁଇ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 85.20%। ଗତବର୍ଷ ଅପେକ୍ଷା 3.19% ଖସିଲା ପାସ୍ ହାର। ସେପଟେ ଏବର୍ଷ ବି ପୁଅଙ୍କଠୁ ଆଗରେ ଝିଅ। ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗରେ ଦୁଇଟିରୁ ଗୋଟିଏ ଆସନ ଛାଡ଼ିବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଲେ, ଭବାନୀପୁର ରଖିବି, ନନ୍ଦୀଗ୍ରାମ ଛାଡ଼ିଲି। ଭବାନୀପୁରରେ ମମତାଙ୍କୁ ହରାଇ ବଡ଼ ବିଜୟ ହାସଲ କରିଥିଲେ ଶୁଭେନ୍ଦୁ। ଛାତି ବିନ୍ଧୁଥିଲା, କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ। ଅସୁସ୍ଥ ହୋଇ ମୁଣ୍ଡ ବୁଲାଇବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରେଫର। ଭୁଲ ସ୍ୱୀକାର କଲେ ଫାର୍ମାସିଷ୍ଟ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।